ନଟ ବଟ।
କାମ ଦବ କାମ।
ଏ ସବୁ କାମ, ଘର କାମ,
ବାହାର କାମ, ଭିତର ଏ କାମ ଦବ କାମ।
କାମ,
ହେଇ, ଏଇଠି ଗୋଟେ ଘର ଅଛି, ଆଣି ଦେଖିଆ। ତାଙ୍କର ପ୍ରଚୁର କାମ ଜଣା ପଡୁଛି।
ଆଚ୍ଛା, ଏଇ ଯୋଉ ସାଇକେଲଟା କାଠୁ ଆଣିଥିଲୁ, ଏଟା କଣ କରିବା?
ଦେଖିଆ ଆଉ କଣ। ଓଲା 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 ଓଲା।
ବୋଉ ବୋଉ, ଦେଖିଲୁ କିଏ ଦି ଜଣ ଆସିଛନ୍ତି।
ଆରେ, ତମମାନେ କିଏ? ଆରେ, ତମର କିଏ ପଚାରୁଛି ଟି?
ମିଷ୍ଟର, ମୁଁ ମିଷ୍ଟର ନଟ।
ମୁଁ ମିଷ୍ଟର ବଟ।
କଣ ନଟ ବଟ? କିଏ ତମମାନେ?
ଦେଖନ୍ତୁ, ପ୍ରଥମେ ଭାରତୀୟ ସଂସ୍କୃତି ପରମ୍ପରା ଅନୁସାରେ ଆମକୁ କିଛି ଲେମ୍ବୁ ପାଣି, ଲୁଣ 2 ଚାମଚ, 2 ଗ୍ଲାସ ଲେମ୍ବୁ ପାଣି ଆମକୁ ଦିଅ କହିବ ନା ପ୍ରଦାନ କର?
ଚିନି କମ, ପାଣି ଅଧିକ, ପ୍ରଦାନ କର।
ଆରେ, କୁଆଡେ ଆସିଛ ତମମାନେ ପଚାରୁଛି ମୁଁ।
ବୋଉ, ବାପା ଯୋଉ କହିନଥିଲେ ଗାଈକୁ ଇଞ୍ଜେକ୍ସନ ଦେବା କଥା, ଏମାନେ ସେଇଥିପାଇଁ ଆସିଥିବେ ଆଉ।
ନା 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 ନା, ଆମେ ଗାଈକି ଇଞ୍ଜେକ୍ସନ ନୁହଁ। ପ୍ରକୃତରେ ଯେମିତି ସବୁ ଗାଁରେ ବୁଲନ୍ତି, ଆଳୁ ପିଆଜ ରସୁଣ ନବ କି?
ଲୁହା ଟିଣା ନବ କି?
ଆପଣ ବିକ୍ରି କରିବାକୁ ଆସିଛନ୍ତି?
ନା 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 ନା, ଆମେ ସବୁ କାମ କରିବାକୁ ଆଇଛୁ।
କାମ?
ଆମେ ଗାଁ ଗାଁ ବୁଲିକି କାମ ମାଗୁଛୁ, ଯାହାର କାମ ଦରକାର ଆମକୁ ଦିଅ।
କୋଉ କାମ କରିପାରିବେ?
ଆମେ ଟୋଟାଲ ତୁମର ଘର କାମଠୁ ଆରମ୍ଭ କରି ଘର ଭିତର ବାହାର, ଅନ୍ଦର କା କାମ, ନିଚେ କା କାମ, ଏମିତିକି ଜୋତା ସିଲେଇଠୁ ପିଲା ଜନ୍ମ ଯାଏ ସବୁ କାମ ଆମେ କରିପାରିବୁ।
ଉପର କାମ, ଜନ୍ମଠୁ ମୃତ୍ୟୁ।
ବାସ୍।
ତମମାନଙ୍କ ଡ୍ରେସରୁ ତ ଜଣା ପଡୁନି ତମେ କାମ କରିବାକୁ ଆସିଛ ବୋଲି।
ସାଙ୍ଗେ ସାଙ୍ଗେ ଆମେ ଡ୍ରେସ୍ ଚେଞ୍ଜ କରୁଛୁ। ନଟ ନଟ।
ହଁ ବଟ।
ଆସ।
ଏଇଟା ରୋଷେଇ ଘର।
ଆଜ୍ଞା, ହଁ।
ଏଇଠି ରୋଷେଇ କରିବ। ଏସବୁ ରହିଲା ପରିବା, ସେଇଠି ରଖେ।
ଆଜ୍ଞା, ଆପଣ ଖାଲି ଆଇଟମ ଖାଲି କହିଦିଅନ୍ତୁ।
ଭାତ କରିବ, ଡାଲି କରିବ, ଏଇ ଯୋଉ କଲରା ଦିଆହେଇଛି ତାକୁ ଭଜି ଦବ, ଆଉ ଏ ବାଇଗଣଟା ତରକାରୀ କରିଦବ।
ଭାତ, ଡାଲି, ଭଜା, ତରକାରୀ, ଚାରିଟା ଆଇଟମ, ଆଉ କଣ?
ଆଚ୍ଛା, ଆମେ ନିଆଁ ଲଗେଇବୁ ନା ସେମିତି କରିଦେବୁ?
ନିଆଁ ଲଗେଇବ ମାନେ?
ମାନେ ଆମେ ଚୁଲି ଲଗେଇବୁ ନା ତମେ ଚୁଲି ଲଗେଇବ?
ନାଇଁ ନାଇଁ, ତମେ ଲଗେଇ।
ଆମେ ତ ସବୁ କରିବା, ଆଉ କଣ?
ଏଇଠି ଗୋଟେ ଥଣ୍ଡା ଯନ୍ତ୍ର ନଗଉନ, ଗରମ ଭାରି ହଉଛି।
ରୋଷେଇ ଘରେ କିଛି ଲାଗିପାରିବନି, କର।
ଆଜ୍ଞା, ଠିକ ଆଜ୍ଞା।
ପଇସା କଥା?
ପଇସା କଥାଟା ହଁ, ସେ ତ ଶେଷକୁ କଥା ହେଇନି କି?
ଆଗ କାମ କର।
ହଉ, ଆପଣ ଯାଆନ୍ତୁ।
ହଉ।
ଭାରି ଗରମ ଲାଗୁଛି।
କଣ କରିବା କହନି? ଭାତ, କଣ କଣ ଆଇଟମ?
ଭାତ ଏ ଭୁଲିଗଲେ ଏବେ।
ର, ମୁଁ ଆଉଥରେ କହୁଛି। ଭାତ ପାସ୍, ଭାତ ପାସ୍, ପାସ୍ କହିଛି ନା?
ମୋର କଣ ମନେ ଅଛି?
ଆଉଥରେ ଡାକିଲେ ଟିଙ୍ଗି ଟିଙ୍ଗି ହବ।
ଆଉ ଗୋଟେ କାମ କରିବା, ଆମ ମନକୁ ଯାହା ଆସିବ ଆମେ କରିଦେବା।
ତଥାପି ଭାତ, ଡାଲି, ଭଜା, ହଁ, ଭାତ, ଡାଲି, ଭଜା, ତରକାରୀ, ନିମିକି, ବୁନ୍ଦିଆ, ଏ ଛାଡ଼ ଦୋକାନ।
ଶଳା, ତୁ ଯେମିତି ଚିଠା କଲୁଣି, ଯେମିତି 11 ଦିନ ଖାଇବା ବୁନ୍ଦିଆ ନିମିକି।
ତାହେଲେ ଭାତ, ଡାଲି, ଖଟା, ଭଜା ଏମିତି ଗୁଡ଼ା କରିଦେବା ଆଉ।
ତତେ ସବୁ ଆସେ ତ?
ମତେ କେବଳ ପେଜ ଗଳାଟା ଭଲ ଆସେ, ଆଉ ଭାତଟା ଜାଣିଦେବି ହେଇଛି କି ଟାଣ ହେଇଛି।
ତା ମାନେ ମତେ ସବୁ କରିବାକୁ ପଡିବ।
ଗୋଟେ ଉଦୟମାନ ରୋଷେଇଆଳଟା ଆଉ। ଶୁଣୁ, ମୁଁ ଗୋଟେ ସବୁବେଳେ ଚିନ୍ତା କରେ, ମୋ ବୁଦ୍ଧିଟାକୁ ଟିକେ ମାର୍କ କର। ଯୋଉ ସ୍ତ୍ରୀ ଲୋକ ସୋରିଷ ତେଲ ପକେଇ ରୋଷେଇ କରନ୍ତି, ସୋରିଷ ତେଲ ଟାଇମ୍ ଟେକିଂ, ଗରମ ହବ ନି, ମାନେ ତାତିଲା ବେଳକୁ ଲେଟ୍। ମୋ ମତରେ କିରୋସିନି ପକେଇ ସବୁ କରିଦେବା, ଦେବୁ ଧରୁ ଧରୁ ନିଆଁ ଧରିବ। କିରୋସିନିରେ ରୋଷେଇ କରିବୁ, ଛୁଙ୍କ ଫୁଙ୍କ କରିବୁ, ଭଲ ନା ଆଉ।
କି କେତେ ବୁଦ୍ଧି ତୋର!
ଦେଖିଲୁ, ଦେଖିଲୁ।
ତୁ ବୈଜ୍ଞାନିକ ହବୁ।
ବୈଜ୍ଞାନିକ, ଦେଖ ଦେଖ।
ଆଚ୍ଛା, ଗୋଟେ କାମ କରିବା ଚାଲ। ହାଣ୍ଡି କଡ଼େଇ କଣ ଦରକାର ରୋଷେଇ ପାଇଁ? ଚୁଲି ନଗା, ହାଣ୍ଡି ବସା। ଚୁଲି ଆଉ ତରକାରୀ ଭିତରେ ହାଣ୍ଡି କାହିଁକି ଆସିବ, କଡ଼େଇ କାହିଁକି ଆସିବ?
ଆଉ
ଡାଇରେକ୍ଟ ପକେଇଦେବା, ନିଆଁ ଲଗେଇଦେବା, ଶଳା ତରକାରୀ।
ଓହୋ, ତୁ କହୁଛୁ ସବୁ ମାନେ ଗୋଟେ ଅଲଗା ପ୍ରକାର ହବ ଆଉ କଣ?
ଅଲଗା ପ୍ରକାର।
ଚାଉଳ, ଡାଲି, ପରିବା ସବୁ ଚୁଲିରେ ପକେଇଦବା।
ଅଦା ରସୁଣ ମସଲା ବି ଛେଚିକି ପକେଇବା।
ଅଦା ପକେଇବା, ତେଲ କିରୋସିନି ମାରିଦେଲେ, କିରୋସିନି ପକେଇ ଦିଆସିଲି ମାରିଦେଲେ, ଖାଲି ଘୋଡ଼ଣୀଟା ଘୋଡ଼େଇ ଦବା।
ମାରିଦେଲେ। ଡାଇରେକ୍ଟ ଥାଳି ଥୋଇଦେବା ତା ତଳେ, ଉଠେଇବେ, ଖାଇବେ।
ଖାଇବେ।
ବାସ୍ ବାସ୍।
ରୋଷେଇ ଶିଖେଇବେ ଆମକୁ ଇଏ।
ଆମକୁ ଶିଖେଇବେ ଆମକୁ।
ହଁ। ଆଚ୍ଛା, ଆମେ ପନିକି ୟା ଡାଇରେକ୍ଟ ପକେଇଦେବା କି ପନିକି?
ପନିକି।
ସେ ଆପେ ଆପେ କଟାକଟି ହେବେ।
କଟା ସେ ହବନି ଭାଇ, ଲୁହା ମିଶିଯିବ ତ। ଆଣ ଆଣ, କିରୋସିନ ଆଣ, କିରୋସିନ। ସେଟା କୁଇ ତେଲ ଭାଇ?
ଆମେ ଏଟା ଜଡ଼ା ଦେଲେ ବେ।
ଜଡ଼ା ତେଲ ହେଲେ ଟିକେ ବହଳିଆ ରହିବ। ନାଇଁ ନାଇଁ, କିରୋସିନଟା ନିଆଁଟା ଧରିବ।
ଆଁ? ଜଡ଼ା ତେଲ ପକେଇ ଦଉନୁ, ଝଳଝଳିଆ ରହିବ।
ନାଇଁ ନାଇଁ, କିରୋସିନଟା ଫଟକିନା ନିଆଁ ଧରିବ। ତୁ ମତେ ବୁଦ୍ଧି ଶିଖେଇବୁ, ତେଲ ବିଷୟରେ ଶିଖେଇବୁ?
ହାପୁଡ଼ିବେ କ'ଣ ବେ?
ର, ପାଟି କରନା।
ହଁ, ଦି ଆସି, ଦି ଆସି, ଦି ଆସି। ନଗା ନଗା ନଗା।
ଇଏ କଥା କାହାକୁ କହିବୁନି। ଆଜି ମୁଁ ଦେଖେ ମୁଁ କେତେ ବୁଦ୍ଧିମାନ ଚିନ୍ତାଧାରା।
ଗୋଡ଼େ ଗୋଡ଼େ ଗୋଡ଼େ।
ରୋଷେଇ ଚାଲିଲା, ଆଉ କିଛି ଅସୁବିଧା ନାହିଁ।
ଲାଷ୍ଟକୁ ଗରମ ମସଲା ମାରିଦେବେ ଆଉ କଣ? ସିଏ ଗୋଟେ ଅଲଗା ପ୍ରକାର ବାସ୍ନା ଆସିବ।
ବାସ୍ନା ହବ ଗରମ ମସଲା ଲାଷ୍ଟକୁ ଯେତେବେଳେ।
ବୋଉ, ଏ ବୋଉ, ଦେଖିଲୁ ଏମାନେ ଏଠି କଣ କରୁଛନ୍ତି?
ଇଏ କଣ ଇଏ ତରକାରୀ ସରିନି, ଖାଇବାକୁ ପଡ଼ିବ।
ଆମ ରୋଷେଇ ବା ବାସୁଦବ।
କଣ ହେଇଛି? ରୋଷେଇ ସରିଗଲା?
ଆଜ୍ଞା, ଆଉ 5 ମିନିଟ୍।
ଆରେ, ହାଣ୍ଡି ଡେକ୍ଚି ତ ଏଠି ଥୁଆ ହେଇଛି, ତମେ ରୋଷେଇ କଲ କୋଉଥିରେ?
ସେଇ ତ ବର୍ତ୍ତମାନ ପେପର ବାଲା, ନ୍ୟୁଜ ବାଲା ଦେଖିଲେ ଦୌଡ଼ିକି ଆସିବେ, କେମିତି ରୋଷେଇ ବାସ୍।
ହେଲା।
କେମିତି ହେଲା କହୁନ?
ଆଜ୍ଞା, ହାଣ୍ଡି କଢ଼େଇରେ ଆମେ ରୋଷେଇ କଲୁନୁ। ନୂଆ ପ୍ରଣାଳୀ। ପ୍ରଥମେ ଚୁଲିଟିରୁ ପାଉଁଶ କାଢ଼ିବେ, ପରିବା ପକେଇବୁ, ଚାଉଳ ପକେଇଲେ, ଡାଲି ପକେଇଲେ, କିରୋସିନ ତେଲ ପକେଇଦେଲୁ ନିଆଁ ଧରିବା ପାଇଁ, ଦେନ୍ ଘୋଡ଼େଇ ଦେଇଛୁ ଆଉ 5 ମିନିଟ୍।
ଆଉ 5 ମିନିଟ୍ ନା?
ଏକାଥରେ ସବୁ ଡାଲି ତରକାରୀ ଏଠି ଗୋଟେ ଜାଗାରୁ ବାହାରିବ।
ହଁ।
ଆଚ୍ଛା, ହଉ।
ହଁ, ବଢ଼ିଆ।
ନା ନା, ଏବେ କେତେ ହେଇନି ଖା।
ଯୋଗଣିଖିଆ ଏଠି କଣ ପୋଡ ପିଠା କରିବ? ଏଠି ପୋଡ ପିଠା କରିବ। ଆସ। ଏଇଟା ଗୁହାଳ।
ଆଜ୍ଞା।
ଏଠି ସବୁ କାମ କରିବ ଭଲସେ।
ଆଜ୍ଞା।
ଗାଈ ଦୁଇଁବ, ଏଇ ଯୋଉ ଗୋବର ଫୋବର ସବୁ ପଡିଛି ସବୁ ସଫା କରିବ ସବୁ। ଯେମିତି ମୁଁ ଆସିଲା ବେଳକୁ ଘଣ୍ଟାଏ ଭିତରେ ସବୁ କାମ ସରିଥିବ।
ଆଜ୍ଞା।
ଆ।
ଓହୋ, ଗନ୍ଧ ହଉଛି।
ଏ ଗୋବରି ଗୋବରି ଗନ୍ଧ ହଉଛି, ଗୋବରି।
ଗୋବରି ଗୋବରି ଗନ୍ଧ ଥାଏ।
ଏଇ ଗୋଟେ କାମ କରେଗା।
ହଁ।
ସେ କହିଲେ ଗାଈ ଦୁଇଁବା,
ହଁ।
କ୍ଷୀର ଦୁଇଁବା।
କ୍ଷୀର ଦେବା।
ଗାଈ ଦୁଇଁବା ଅଲଗା, କ୍ଷୀର ଦୁଇଁବା ଅଲଗା।
ହଁ, ସେ କହିଗଲା।
ଆରେ ଗାଈ, ଆରେ ବୋକାଟା କି?
ହଁ?
ଗାଈ କିବା ଦୁଇଁଲେ କ୍ଷୀର ବାହାରିବ।
ହଁ, ଠିକ କଥା।
ବୁଝିପାରିଲୁ?
ଆଚ୍ଛା, ଇଏ ଗୋବର କौन हाथ में उठाएंगा भाई?
ହେ, ଗୋବରକୁ କଣ ଉଠେଇବା? ଅଖା ପୁରେଇକି ଉଠେଇବା। ହାତରେ କାଇଁ ଉଠେଇବା ଆମେ ଗୋବର?
ନା ନା, ଆଉ କଣ କରିବା? ଗାଈ ତ ଯାହା ବି ହେଲେ ଗୋବର ଛାଡ଼ିବ।
ନାଇଁ ନାଇଁ ନାଇଁ, ଗୋବରଟାକୁ ଆମେ ନେଇକି ତାଙ୍କ ଫ୍ରିଜରେ ରଖିଦେବା, ଯାହାଦ୍ୱାରା ଗୋବରଟା ଆଉ ଗନ୍ଧ ହବନି। ଯେତେବେଳେ ତାଙ୍କର ଦରକାର ଭଲ ଗୋବର ଆଣିଲେ, ଯେତେବେଳେ ଇଚ୍ଛା ହେଲା ଫୋପାଡ଼ି ଦେଲେ। ବୁଝିପାରିଲୁ? ଆଉ ଗୋଟେ କଥା ମନେ ରଖ।
ହଁ।
ଏଇ ଯା, ବଲୁରି ଏଠି ରଖିଛନ୍ତି, କଣ ତମେ କାମ କରିବ?
ଏ ସାହେବ, ଏଇ ତାକୁ ପଚାର। ଆବେ ହେଇ।
ଆଜ୍ଞା, ଟିକେ ଆଇଲା ଆଇଲା।
ଏ ର ର, ଇଏ ଯୋଉ ଗୁହାଳ, ସିଏ ବଲୁରି ଗୁହାଳ ନା ଗାଈ ଗୁହାଳ ଏଟା?
ବଲୁରି କଥା ଆମକୁ କହିନାହାନ୍ତି।
ନା, ସେ ପଇସା ଅଧିକା ପଡ଼ିବ।
କଣ ହେଲା?
ଆଜ୍ଞା, କେମିତି ମିଛ କଥାଟା କରୁଛନ୍ତି ଆପଣ? ଆମକୁ କହିଥିଲେ ଗାଈ ଦୁଇଁବା କଥା, ଆପଣ ତ ଆମକୁ କହିନାହାନ୍ତି ଗୁଆଳେ ବଲୁରି ରଖିଛନ୍ତି ବୋଲି। ବଲୁରି ଦୁଇଁ ପାରିବୁନୁ କି ବଲୁରି ଗୋବର ଆମେ ଉଠେଇ ପାରିବୁନୁ।
ସେ ବାଜ୍ୟ କଥାଟା ଛାଡିକି ଯେତିକି କାମ କଲି ସେତିକି କରେ। ବଲୁରି କଣ କରିବ ମତେ କିଛି କରୁନି, ମୁଁ ଜାଣିନି ସେଗୁଡା ସବୁ। ତମେ ତମର କେମିତି ଗୁଡା।
କଣ କି କଥାଟା ଦେଖୁଛୁ?
ହଁ, ପଇସା ଦେଇଛନ୍ତି ବୋଲେ ମୁଣ୍ଡ ଉପରେ ଚଢ଼ିବେ। ହେବେ ହେଇ, ଗୋଟେ କାମ କରିବା କି? ବସିଲୁ। ଆଚ୍ଛା ବଟ।
ହଁ ନଟ।
ଆଚ୍ଛା, ସିଏ କହୁଛନ୍ତି ବଲୁରିକୁ ଘୋଡ଼େଇ ଦିଅ, ଏଗୁଡ଼ା ବୋକା ଗୁଡ଼ା କଥା, ବୁଝିପାରୁଛୁ ନା ନାହିଁ? ସେ ଯଦି ବଲୁରିକି ଗୁହାଳେ ରଖିବା ପାଇଁ ଚାହୁଁନାହାନ୍ତି, ଆମେ ବଲୁରିକି ନେଇକି ଆମର ଗୁହାଳେ ରଖିବା।
ବଲୁରି କ୍ଷୀର ଦବ?
ହଁ, ତା ବଲୁରି ସେ ଗୁହାଳେ ରଖିଛନ୍ତି, ସେ କଣ ମୂର୍ଖ ସବୁ? ତାଙ୍କ ସ୍ୱାମୀ ରଖିଥିବେ, ଇଏ ଜାଣିନଥିବେ।
ଆବେ ହେଇ, ଲୋକ ଗୁଡା ଏତେ ବୋକା। ଆବେ ମୁଁ ଭାବୁଛି ଆମେ ବଲୁରି, ମାଇ ଜନ୍ଦା, ମାଇ ପିମ୍ପୁଡି, ମାଇ ଝିଟିପିଟି ଆଙ୍କୁ ଖାଇବାକୁ ଦେଇକି ତାଙ୍କ କ୍ଷୀରରେ ବିଜନେସ କରିବା।
ହଁ, ତାଙ୍କ ଛୁଆ ତ ପୁଣି ବଞ୍ଚୁଥିବେ ନା କ୍ଷୀର ଖାଇକି ନାହିଁ?
ବାସ୍।
ହଁ।
ଆମେ ଗୋଟେ କାମ କରିବା। ସେ ଆମକୁ ପଇସା ଦବନି, କହୁଛି ବଲୁରି ହଟାଅ।
ବଲୁରି ହଟାଅ। ତାହେଲେ ଗୋଟେ କାମ କରିବା, ବଲୁରିକି ଆଗେ ହଟେଇବା, ଆମର ପଇସା ଦରକାର।
ଆଇଡିଆ।
ହଁ।
ଆସ୍।
ହଁ।
ବଲୁରି ଆମ ସାଙ୍ଗରେ ଖେଳିବେ।
ଆମ ସହିତ ଖେଳିବେ।
ଗୁଆଳେ ଗାଈକି ଦୁଇଁବୁ ନା ବଲୁରିକି ଦୁଇଁବୁ? ବଲୁରି ଆସି ଗୁଆଳେ ରହିବୁ।
ଏତେ ଏତେ ବାଜିବ ବଲୁରି? ଆରେ ବଟ।
ହଁ ନଟ।
ଆରେ ମତେ ଲାଗୁଛି ଏତେ ବଡ଼ କାମ ଯୋଉ ଆମେ କଲେ, ମହତ କାମ, ଆମକୁ ମାଲିକାଣୀ ଖୁସି ହେଇକି ଅଧିକା ଟଙ୍କା କିଛି ଦେବେ।
ଏ ବୁଦ୍ଧି ଗୁରା ମୁଁ ତତେ ଯୋଉ ଦଉଛି, ତୁ ଆଗରୁ କଣ କୋଉଠି ପାଉଥିଲୁ? ତେଣୁ କରି ଏଗୁଡା ଜମା ଗାଁରେ କାହାକୁ କହିବୁନୁ, ସମସ୍ତେ ଆମଠୁ ଶିଖିଯିବେ। ନିଜ ଘରେ ବଲୁରି ବସାଲେ ଘରକୁ ନିଆଁ ଲଗେଇଦେବେ। ଏଇଟା କେବଳ ଆମ ବୁଦ୍ଧି, ଏ କଥା କାହାକୁ କହିବାନି। ତମ ଘରେ ଯେତେବେଳେ ବଲୁରି ହବ, ଘରକୁ ବାସ୍।
ନିଆ ଲଗେଇଦେବା।
ମନେକର ତୋ ସ୍ତ୍ରୀ ଶାଢୀରେ ସାର ପକେଇଛି, ତୋ ସ୍ତ୍ରୀ ଶାଢୀ କି କାଇଁ ସାର ପକଉ ଖୋଜିବୁ?
ନିଆ ଲଗେଇଦେବା। ମୁଁ ତ ଡାଇରେକ୍ଟ ମୋ ସ୍ତ୍ରୀ କି ନିଆ ଲଗେଇଦେବି ଆଉ।
ବଢିଆ। ହେଇ, ସ୍ତ୍ରୀ କି ନିଆଁ ଲଗେଇଦେବୁ?
ଆଉ
ମୂଳରୁ ବାହା ହେଇନୁ, ସ୍ତ୍ରୀ କୋଉଠୁ ହେଲା? କଥା ତ
କଥା ଇଏ ହେଇ ତା ସେ ଚିଙ୍ଗୁଡି ଆଇଲାଣି। ଏଇଟା ମହା ଇଏ, ଦେଖୁନୁ କେମିତି।
ବୋଉ, ଏ ବୋଉ, ବୋଉଲୋ, ଆସିଲୁ ଦେଖିବୁ, ଗୁହାଳ ଆଉ ନାହିଁ।
କୁଆଡେ ଗଲା ଗୁହାଳ ତ ଅଛି, କୁଆଡେ ଗଲା?
ଇଲୋ ଇଲୋ, ମୋ ଗୁହାଳକୁ ପଡିଦେଲେ ଲୋ। ଏଗୁରାକୁ କଣ କରିବେ? ଅଲକ୍ଷଣା ଗୁରାକୁ କାହିଁ ମୁଁ ରଖୁଥିଲି ମୋ ଘରେ?
ଆଜ୍ଞା ଶୁଣନ୍ତୁ, ଆପଣ ଯୋଉ କହିଲେ ବଲୁରିକି ହଟାଅ ବା ବଲୁରିକି ଉଡ଼ାଅ, ଆମେ ଗାଈମାନଙ୍କୁ ନେଇ ପଦାରେ ବାନ୍ଧିକି ତାଙ୍କୁ କୁଳୁଚି ଚୋକଡ଼ ଦେଇଛୁ, ସେ ପିଉଛନ୍ତି। ହାରାମି ବଲୁରିକୁ ଆମେ ପୁରା ଛାରଖାର କରିଦେଇଛୁ, ବଲୁରି ବସା ଆଉ ନାହିଁ।
ସେ ଆଉ ଠିକଣା ବି ପାଇବେନି।
ଗୁହାଳ ନିଆଁ ଲଗେଇ ଦେଇଛ ନା?
ଦେବେ ଦେବେ ପଇସା।
ପଇସା ଦେବ।